ଫ୍ୟାନ୍ସଙ୍କ ପାଇଁ ବଡ଼ ଖବର। ସଲମାନ୍ ଖାନଙ୍କ ହିରୋଇନଙ୍କୁ ଡେଟ୍ କରୁଛନ୍ତି ଶ୍ରେୟସ୍ ଇଏର୍। ଇଂଲଣ୍ଡ ଟେଷ୍ଟ ସିରିଜ ପରେ କରିବେ ବିବାହ। ଇଂଲଣ୍ଡ ବିପକ୍ଷ ପ୍ରଥମ ଦୁଇଟି ଟେଷ୍ଟ ସିରିଜ ପାଇଁ ଅଧିନାୟକ ରୋହିତ ଶର୍ମା ଟିମ୍ ଇଣ୍ଡିଆର ତାରକା ବ୍ୟାଟ୍ସମ୍ୟାନ୍ ଶ୍ରେୟସ୍ ଆୟରକୁ ଦଳରେ ସାମିଲ କରିଛନ୍ତି। ବର୍ତ୍ତମାନ ଶ୍ରେୟସ୍ ଇଏର୍ କେବଳ ତାଙ୍କ ଖେଳ ପାଇଁ ଗଣମାଧ୍ୟମରେ ସମ୍ବାଦରେ ନାହାନ୍ତି, ବରଂ ଫିଲ୍ଡ ବାହାରେ ତାଙ୍କର ଡେଟିଂ ଜୀବନ ହେତୁ ସେ ହେଡଲାଇନରେ ରହିଛନ୍ତି। ନିକଟ ଅତୀତରେ ମିଡିଆରେ ଏଭଳି ଅନେକ ଖବର ବାହାରୁଛି, ଯେଉଁଥିରେ ଶ୍ରେୟସ୍ ଆୟରଙ୍କ ସୁପରଷ୍ଟାର ସଲମାନ ଖାନଙ୍କ ହିରୋଇନକୁ ଡେଟିଂ କରୁଥିବା ଖବର ଆସୁଥିବା ବେଳେ କିଛି ମିଡିଆ ସଂସ୍ଥା ମଧ୍ୟ ଏହା ରିପୋର୍ଟ କରିଛନ୍ତି। ସେହି ସମୟରେ ଅନେକ ମିଡିଆ ହାଉସ୍ ଏହି ଖବର ପ୍ରକାଶ କରିଥିଲେ ଯେ ଶ୍ରେୟସ୍ ଇଏର୍ ଏବଂ ପୁଜା ହେଗଡ଼େ ବିଶ୍ୱକପ୍ 2023 ପରେ ବିବାହ କରିପାରିବେ। କିନ୍ତୁ 2023 ବିଶ୍ୱକପ୍ ସମାପ୍ତ ହେବାର 2 ମାସରୁ ଅଧିକ ସମୟ ବିତିଗଲାଣି, କିନ୍ତୁ ଶ୍ରେୟସ୍ ଇଏର୍ ଏବଂ ପୁଜା ହେଗଡ଼େଙ୍କ ବିବାହ ବିଷୟରେ ଜଣାପଡ଼ିନାହିଁ। ଏଭଳି ପରିସ୍ଥିତିରେ ଶ୍ରେୟସ୍ ଇଏର୍ ବର୍ତ୍ତମାନ ଇଂଲଣ୍ଡ ବିପକ୍ଷରେ ଟେଷ୍ଟ ସିରିଜ ଖେଳୁଛନ୍ତି ବୋଲି ବିଶ୍ୱାସ କରାଯାଏ। ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ ଶେଷ ହେବା ପରେ ଶ୍ରେୟସ୍ ଇଏର୍ ଏବଂ ପୁଜା ହେଗଡ଼େ ପରସ୍ପରକୁ ବିବାହ କରିବାକୁ ଚିନ୍ତା କରିପାରନ୍ତି।